ଥରେ କହିଛି, ମୋର ଯୋଡ଼ିଏ ପୁଅ, ସାନ ପୁଅ ଅଲରେଡି କ୍ୟାପ୍ଟେନ୍ ଅଛି ଏୟାର ଇଣ୍ଡିଆର। ସେ କାଲି ଚାଲିଯାଉ ତା ଡ୍ୟୁଟିକୁ। ସେ ଯେତେବେଳେ ଆସେ ମୋତେ ସାହାଯ୍ୟ କରେ ଏବଂ ମୁଁ ତାକୁ ଧରିକି ଟିକେ ବୁଲାବୁଲି କରାଏ। ଏବଂ ବଡ଼ ଆସିଥିଲା, ରହିଲେ 10-12 ଦିନ, ସେ ଅଲରେଡି ଆମେରିକାରେ ପହଞ୍ଚିଗଲାଣି। ତେଣୁ ଏଇନା ମୁଁ ଚିନ୍ତା କରୁନି କିଏ ହବ ନ ହବ, କିନ୍ତୁ ମୋର ଇଚ୍ଛା ସାନ ଯଦି ରହେ ଖୁବ୍ ଭଲ ହବ, ମୋ ପାଖରେ ରହିବ, ଖୁବ୍ ଭଲ ହବ। ଚାରିଆଡ଼େ ବୁଲାବୁଲି କରୁଛି, ଲୋକ ସମ୍ପର୍କ ଭଲ ଅଛି। ଆଗ 4.5 ବର୍ଷ କୋଉଠି ଭୋଟ ଅଛି, କାହିଁକି ଏଇନା ମୁଁ ତାକୁ ଆଣିକି ନଟର ପଟର କରେଇବି? ଏଇନା 14-15 ଲକ୍ଷ ଟଙ୍କା ମାସକୁ କମାଉଛି, ସାରା ବିଶ୍ୱ ବୁଲୁଛି। ସାନ ହବ, କଣ ହେଇଯାଉଛି? ସାନ ହବ, ବଡ ହବ, କାହାକୁ ଗୋଟେ ବାଛିବି। ଗୋଟେ ଝିଅ ବି ମୋର ବଢିଆ ଝିଅ। ଯାହା ହବ 4 ବର୍ଷ ପରେ, 4 ବର୍ଷ ପରେ। ଏଇନା ଲୋକ କାମ କର, ଲୋକଙ୍କ ପାଖକୁ ଯାଅ। ମୋ ଟୋକା ବେଳୁ ଗୋଟେ ଖଣ୍ଡିଆ ସାଇକେଲ ଦେଇ ମୁଁ ରାଜନୀତି କରିଥିଲି।
ଆପଣଙ୍କ ଝିଅ ବି ଆପଣଙ୍କ ଉତ୍ତରାଧିକାରୀ ହେଇପାରେ?
ହଁ, କଣ ଭାବିବ? ସେ ଝିଅ ମୋର ହାଇଲି କ୍ୱାଲିଫାଏଡ, ଆରଇସିରେ 5 ହେଇଥିଲା, ମ୍ୟାନେଜମେଣ୍ଟରେ ସେକେଣ୍ଡ, ଜାଭିୟର୍ସରେ, ଜର୍ମାନରେ ଅଛି। ଝିଅ ଆସିପାରେ, ପୁଅ ଆସିପାରେ, ବଡ ଆସିପାରେ, କିଛି ଅସୁବିଧା ନାହିଁ। ଯାହାକୁ ଯେତେବେଳେ ବାଛିବୁ। କଂଗ୍ରେସ ଆଉ ଅନ୍ୟ ଦଳ ନାହିଁ। ସୁର ଭାଇଙ୍କର ମୃତ୍ୟୁ କଂଗ୍ରେସ ଏବଂ ତାଙ୍କର ଯୋଉ ପିଲା, ପୁଅ କି ବଡ କି ସାନ କି ଝିଅ, କଂଗ୍ରେସ ଦଳ ଫଳ କି ବିଜେଡି। ନବୀନ ବାବୁଙ୍କ ଜୀବନ ଯିବା ଆସିବା କଲାଣି, ଯୋଉ ଅବସ୍ଥାରେ ସେ ପହଞ୍ଚିଲେଣି, କେତେବେଳେ ଯିବେ କିଏ କହିବ? ଜଗନ୍ନାଥ ତାକୁ ବଞ୍ଚାନ୍ତୁ। ମୁଁ ଡାକୁଛି, ହେ ଜଗନ୍ନାଥ, ତାକୁ ବଞ୍ଚେଇକି ରଖ। ଆଉ ମୋଦି ତ ଅଲରେଡି ଗନ୍, ଶେଷ, ଆଉ ନାହିଁ। ନାଇଁ, ମୋ ଜୋଇଁ ସାକ୍ଷୀଗୋପାଳ, ସିଏ କୁଆଡେ ଯିବନି। ସୁର ଭାଇ ଭଳିଆ ଜଟଣୀ ଜଟଣୀ। ମତେ ସବୁବେଳେ ଲୋକ ଯାଚି ସେମିତି ଉତ୍ତରରେ ଠିଆ ହବ, ମଧ୍ୟମରେ ଠିଆ ହବ, ଇଏ ଏକାମରେ ଠିଆ ହବ। ମୁଁ କୋଉଥିରେ ନାହିଁ ଜଟଣୀ। ସେମିତି ପ୍ରସାଦ ହରିଚନ୍ଦନ ଜଟଣୀ, ଏ ଖୋର୍ଦ୍ଧା, ଏ ସରି, ସାକ୍ଷୀଗୋପାଳ, ସାକ୍ଷୀଗୋପାଳ। କେହି ଆମେ ପରିବର୍ତ୍ତନ କରିବୁନି। ମୋର ତିନି ରଥୀ ଅଛନ୍ତି, ବଡ, ସାନ, ଝିଅ। ସେଇଟା ଭଲ ପଇସା ରୋଜଗାର କରନ୍ତି, ବିଦେଶରେ ଅଛନ୍ତି। ଆଗ ରୋଜଗାର କରନ୍ତୁ। 4 ବର୍ଷ, 4.5 ବର୍ଷ ଅଛି, ଆସିକି ଲୋକଙ୍କ ସାଥିରେ ମିଶନ୍ତୁ, ଲୋକଙ୍କ କାମ କରନ୍ତୁ। ତା ଭିତରୁ ଯେ ଭଲ ହବ ବାହାର କରିଦବା, କିଛି ଅସୁବିଧା କି ମୋର ଶେଷ।
2024 ଇଲେକ୍ସନ ପୂର୍ବରୁ?
ହଁ, ମୁଁ ଆଉ ଲଢିବାର ନାହିଁ।
କେବେ କେବେ କେବେ?
ରାଜନୀତି ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି, ଲୋକଙ୍କ ସେବା କରିବି ମଲା ପର୍ଯ୍ୟନ୍ତ।
ଆମେ ଉତ୍ତରାଧିକାରୀ କେବେ ଦେଖିବୁ?
ଦେଖିବେ 4 ବର୍ଷ ପରେ।
2024 ନିର୍ବାଚନ।
2024 ପୂର୍ବରୁ ଦେଖିବେ।